दीपज्योतिः परब्रह्म दीपज्योतिर्जनार्दनः दीपज्योतिः परब्रह्म दीपज्योतिर्।
ତାଙ୍କୁ ପାଇଲା ପରେ ଆଜି ମଣିଷ ଧନ୍ୟ ମଣିଷ। ତାଙ୍କ ସହିତ ଆମ ସହିତ ଅଛନ୍ତି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଅନୁରୋଧ କରିବି ଆମର।
ଲାଇଫରେ ବହୁତ ବଡ଼ ଆଚିଭମେଣ୍ଟ। ବହୁତ ଅର୍ଗାନାଇଜେସନ 16 ବର୍ଷ ପର୍ଯ୍ୟନ୍ତ ଯାଇ ବି ପାରନ୍ତିନି, କିନ୍ତୁ ଆପଣମାନଙ୍କର ପ୍ରଚେଷ୍ଟା, ସାର୍ଙ୍କର ଗାଇଡାନ୍ସରେ ଆମେ ଦିନକୁ ଦିନ ଖାଲି ବଞ୍ଚି ରହିନେ, ତା ଦିନକୁ ଦିନ ବହୁତ ସର୍ଭିସେସ୍ ମଧ୍ୟ କରୁଛେ ଆଉ ଲୋକମାନଙ୍କୁ ବହୁତ ସେବା ଯୋଗାଇ ଦେଉଛେ। ବହୁତ ବହୁତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ବଧାଇ। ନିଜ ପାଇଁ ନିଜେ ସମସ୍ତେ ଥରେ ତାଳି ମାରି ଦିଅନ୍ତୁ। ଆଜିର ଆମ ସିଏସ୍ସି ଦିବସ, 16 ସିଏସ୍ ଦିବସ ସେଲିବ୍ରେସନରେ ଆମ ଗହଣରେ ଅଛନ୍ତି ଆମର ଅଛି। ତା ସହିତ ଲୋକଙ୍କର ସମୟ ବଞ୍ଚିବ, ସମୟ ଆଉ ପଇସା। ଯଦି ଜଣେ ଲୋକ ଗୋଟେ ସାର୍ଟିଫିକେଟ୍ ପାଇଁ 25-30 କିଲୋମିଟର, 50 କିଲୋମିଟର ଯାଉଛନ୍ତି ଆଉ ସେଇ ସର୍ଭିସଟା ଆମେ ନିୟରେଷ୍ଟ ତାଙ୍କର ଗାଁରେ ଦେଇପାରୁଛେ, ତାହେଲେ ସେମାନଙ୍କୁ ଗୋଟେ ଦିନ ସମୟ ଅପଚୟ କରିକି ଯିବାକୁ ଦରକାର ପଡ଼ିବନି ଜିଲ୍ଲା କାର୍ଯ୍ୟାଳୟ ବା ତହସିଲ କାର୍ଯ୍ୟାଳୟ, ସେମାନେ ସେଇଠି ପାଇପାରିବେ। ଫାଇନାନ୍ସିଆଲ ଇନକ୍ଲୁଜନ, ଯେଉଁମାନେ ଆମେ ବ୍ୟାଙ୍କ ଖାତା ଖୋଲିବା, ଟ୍ରାନ୍ସଫର କରିବା, ପଇସା ଉଠେଇବା, ଯେମିତି ସୁଭଦ୍ରାର ପଇସା ଗଲା ଲୋକଙ୍କ ଆକାଉଣ୍ଟରୁ, କିନ୍ତୁ ଆକାଉଣ୍ଟରୁ ଲୋକଙ୍କ ପାଖକୁ ଯେଉଁ ପଇସା ଦେବାର ଯେଉଁ 2.5 କୋଟି ଲୋକଙ୍କ ପାଖରେ ଆମେ ବିଭିନ୍ନ ପ୍ରକାର ସେବା ପହଞ୍ଚେଇ ପାରିଛେ। ଆଉ ପାଖାପାଖି 4560, 4500 ବା 4600 କୋଟି ଟଙ୍କାର ସେବା ଆମେ ଲୋକଙ୍କ ପାଖରେ ପହଞ୍ଚି। ସେମାନେ ଯେଉଁ ଆମର ଯେଉଁ ଡିଜିପେ, ମାନେ ଆଧାର ଏନାବଲ ପେମେଣ୍ଟ, ଯେଉଁଟାକି ମନେକର ଜଣଙ୍କର ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ସିଡ୍ ହେଇଯାଇଛି, ତାଙ୍କର କେନ୍ଦ୍ର ମାନେ ଏଭଳି ସ୍ପିରିଟରେ କାମ କରୁଛନ୍ତି ସାର୍। ତେଣୁ 5 ଲକ୍ଷ ଲୋକଙ୍କୁ ସେମାନେ ଦେଇଛନ୍ତି। ସୁଭଦ୍ରା ଆମେ ପାଖାପାଖି 1 କୋଟି ସାର୍। ଏଇଗୁଡ଼ା ଆମର ମେଜର ସର୍ଭିସେସ୍ ଯେଉଁଥିରେ ସିଏସ୍ସି ଭାଗିଦାରୀ, ପ୍ରଧାନମନ୍ତ୍ରୀ ନେକ୍ସଟ। ବାକି ସବୁ ସର୍ଭିସ ସୁଭଦ୍ରା କାମ କରୁଛେ, IRCTC railway ticket booking କରୁଛେ, ଟେଲିଲ କରୁଛେ, ପାସପୋର୍ଟ, ପ୍ୟାନ୍ କାର୍ଡ କରୁଛେ। ବିଶେଷ ଫର ସିଟିଜେନ୍ ସର୍ଭିସ ହେଇପାରିବ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ଅଛି, ଓଡ଼ିଶା ୱାନ୍ ପୋର୍ଟାଲ ଅଛି ବା ଯେତେ ପ୍ରକାର ସାର୍ଟିଫିକେଟ୍ ଅଛି, ଆମ ସିଏ କମନ୍ ସର୍ଭିସ ସେଣ୍ଟର ସହିତ ଇଣ୍ଟିଗ୍ରେସନ୍ ହେଲେ ଲୋକମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି ବା ହଇରାଣ ହେବାକୁ ପଡ଼ିବନି। ସେମାନେ ଆସି ଆମର କମନ୍ ସର୍ଭିସ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଆଉ ସେଇଠୁ ମଧ୍ୟ ଡେଲିଭରି ପାଇପାରିବେ। ଆଉ ଅନରେବୁଲ ଆମର ଏଜୁକେସନ୍ ମିନିଷ୍ଟର ସାର୍ ଅଛନ୍ତି। ଆମେ ଝାଡ଼ଖଣ୍ଡରେ ଏବେ ପ୍ରତି ୟୁନିଭର୍ସିଟି, ତାଙ୍କ ପାଖାପାଖି 282 ୟୁନିଭର୍ସିଟି ଆଉ କଲେଜରେ ଗୋଟେ ଗୋଟେ କମନ୍ ସର୍ଭିସ ସେଣ୍ଟର। ୟୁଜିସିର ସାର୍ ଗାଇଡ଼ଲାଇନ୍ ଅଛି, ସେମାନେ କହିଛନ୍ତି ଲୋକ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ନଥିବ ନିଜର ଲ୍ୟାପଟପ୍ ବା ଇଣ୍ଟରନେଟ୍ ଫ୍ୟାସିଲିଟି, ସେମାନେ ଆସି କମନ୍ ସର୍ଭିସ ସେଣ୍ଟରରେ କରିପାରିବେ। ତ ସେଇଭଳି ଆମେ ଯେଭଳି ଝାଡ଼ଖଣ୍ଡ ମଡେଲରେ ଆମେ ମଧ୍ୟ ଓଡ଼ିଶାରେ କରିପାରିବା। ୟୁନିଭର୍ସିଟି ବା କଲେଜରେ ଆମେ ଗୋଟେ ଗୋଟେ ସିଏସ୍ସି ସେଣ୍ଟର ଖୋଲିପାରିବା। ତା ସହିତ ଆଧାରର ଯେତେ କାମ, ଯେତେ ପ୍ରକାର ସର୍ଭିସେସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲାଗିବ, ସିଏସ୍ସି ମାନଙ୍କ ମାଧ୍ୟମରେ କରିପାରିବା। ତ ଏଇଟା
ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ ରହିଛି, ତାକୁ ବି ଡିଜିଟାଲ ଇଣ୍ଡିଆ ସହିତ ସିଏସ୍ସି ସେଣ୍ଟରକୁ ଯୋଡ଼ିକି ଯେଉଁ ବଡ଼ କାର୍ଯ୍ୟକ୍ରମଟା ନିଆଯାଇଛି, ତାର ସଫଳ ରୂପ ଆଜି ଆମେ ଦେଖୁଛେ। 16 ବର୍ଷ ପରେ ଏତେ ବଡ଼ ମାହୋଲଟେ ଆମେ ତିଆରି କରିପାରିଛେ। ତେଣୁ କେତେ ଦୂର ଆମେ ଆଗକୁ ବଢ଼ିଛେ ଆଉ କେତେ ସାଧାରଣ ଲୋକମାନଙ୍କୁ ସରକାରଙ୍କ ଯୋଜନା ପହଞ୍ଚାଇ ପାରିଛେ।
यानी कॉमन सर्विस सेंटर, आपका डिजिटल मित्र और सहायक। ग्रामीण भारत में डिजिटल विभाजन को भरने और नागरिकों को सशक्त बनाने के लिए 2006 में भारत सरकार की एक योजना के तौर पर मेरी शुरुआत हुई और 2009 में इस योजना के क्रियान्वयन की जिम्मेदारी सीएससी एसपीबी को दी गई।
15 वर्ष पूरे होने के जन सुविधा केंद्र योजना इलेक्ट्रॉनिक्स और IT department के तहत जो बहुत ही महत्वाकांक्षी योजना है, उसके पूरे होने पे मैं सभी को शुभकामनाएं देता हूं और उम्मीद रखता हूं कि ये जो योजना है हमारी सीएससी की, ये ग्रामीण भारत से सीधा जुड़ाव रखती है। आम लोगों के सुविधाओं के लिए एक महत्वपूर्ण भारत सरकार की योजना है।
समाज को सशक्त बनाना भी है। और मेरा ये सफर अभी रुका नहीं है। मैं आगे भी हर संभव तरीके से आपकी मदद के लिए मौजूद रहूंगा, चाहे वो सरकारी योजनाओं की जानकारी देना हो, बिजनेस करने में मदद करना हो या फिर दुनिया से जुड़ने का जरिया बनना हो। मैं हमेशा आपके साथ हूं, आपके पास, आपके गांव घर में, आपकी सेवा में।
ताली। अभी मैं अनुरोध करूंगा अक्षय सर जी को।
डॉक्टर श्री महेश मुकेश महालिंग जी, माननीय मंत्री, स्वास्थ्य एवं परिवार कल्याण, संसदीय कार्य और इलेक्ट्रॉनिक्स, उड़ीसा सरकार। श्री सूर्यवंशी सूरज जी, Minister of Higher Education, Odisha Government। राज्य सरकार के वरिष्ठ अधिकारीगण, के राज्य कार्यालय के मेरे साथियों, मीडिया के सम्मानित प्रतिनिधिगण और हमारे प्यारे पीएलई साथियों, कॉमन सर्विस सेंटर आंदोलन के 16 वर्ष पूरा होने के इस यादगार सफर के अवसर पर मैं आप सभी का दिल से एक बार पुनः स्वागत करता हूं।
ଏଇଟା ଜନକଲ୍ୟାଣରେ ଆଗକୁ ଆହୁରି ନୂଆ କିଛି ଆମକୁ ଦେଇପାରିବ, ସାଧାରଣ ଜନମାନସରେ କାମରେ ଲାଗିପାରିବ ଆଉ ପ୍ରଧାନମନ୍ତ୍ରୀଙ୍କର ଭିଜନକୁ ପୁଣି ମଜବୁତ କରିବ, ତାହା ଆଶା ନେଇ ଆଜି ଆମେ ଏ ସର୍ଭିସକୁ ନୂଆ। ଆଚ୍ଛା, ଉପେନ୍ଦ୍ର ସାହୁ, ଏବେ ବେଙ୍ଗବତୀ ମହନ୍ତ, ଭଦ୍ରକରୁ ରଘୁନାଥ ଆରନ, ସୁନ୍ଦରଗଡ଼ରୁ ହେମାବତୀ ସିଂ, ବାଲେଶ୍ୱରରୁ ରଜତ କୁମାର ସାହୁ, କରତାଳି ଦେଇ ସ୍ୱାଗତ କରିବା। ବୌଦ୍ଧରୁ ପ୍ରହ୍ଲାଦ, ପୁରୀରୁ ପରଶୁରାମ ପାଇକରାୟ। ଜଣେ ଶାରୀରିକ ଅକ୍ଷମ, ଭିନ୍ନକ୍ଷମ ହୋଇ ମଧ୍ୟ ସେ ସିଏସ୍ସି ସେଣ୍ଟର ଚଳେଇ କିଛି ଲୋକଙ୍କୁ ରୋଜଗାର ଦେବା ସହିତ ଅନେକ ଜନହିତ କାର୍ଯ୍ୟ କରିଥିବାରୁ ତାଙ୍କୁ ସମ୍ମାନିତ କରାଯାଉଛି। ସିଏସ୍ସି ସେଣ୍ଟର ଗୋଟେ ଆନ୍ତରାଷ୍ଟ୍ର ଭିତ୍ତିକ ଗୋଟେ ଅଲମ୍ପିଆଡ ଏକ୍ଜାମ। ଝାରସୁଗୁଡ଼ାରୁ ଚିନ୍ମୟ ପାଣିଗ୍ରାହୀ, ଶ୍ରୀ ସଙ୍ଗୀତା ବାରିକ, ସେ କୌଣସି କାରଣରୁ ଆସିପାରିନାହାନ୍ତି, ତାଙ୍କ ପରିବାର ବର୍ଗଙ୍କୁ ଆମେ। ବାଲେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ସେ ଯେଉଁ ଅଲମ୍ପିଆଡ ଏକ୍ଜାମ ହେଇଥିଲା ସେଥିରେ।
G2C ବା B2C, government to citizenship ହେଇପାରେ କି ବିଜନେସ୍ ଟୁ ସିଟିଜେନସିପ୍ ହେଇପାରେ, ୟାର ମାଧ୍ୟମଟା କ'ଣ, ୟାର ସେତୁଟା ହେଉଛି, ୟା ସମ୍ବନ୍ଧଟା ହେଉଛି ଡିଜିଟାଲ। ଏବଂ ଇଏ ଡିଜିଟାଲ ସେବା କୋଉ ପାହାଡ଼ ଉପର ହେଉ କି ଘଞ୍ଚ ଜଙ୍ଗଲ ଭିତରେ ଥିବା ଗୋଟେ ପଞ୍ଚାୟତରେ ପହଞ୍ଚେଇବାର ଆପଣମାନେ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ନିଜ ଦେହକୁ ନେଇକି ଏ କଥାଟିକୁ ଆପଣମାନେ ସମ୍ପାଦିତ କରନ୍ତି, ତେଣୁ ଏହି ଅବସରରେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆପଣ ଯାହା ସହଯୋଗର ଆବଶ୍ୟକ ଥିବ ଆମେ କରିବୁ। ନିଶ୍ଚିତ ଭାବରେ ଆମର ପିଲାମାନେ ଆଜିର ଦିନରେ ଆପଣମାନେ ଜାଣିଥିବେ, ସାମ୍ସ ମାଧ୍ୟମରେ ସେମାନେ ତାଙ୍କର ଆଡମିସନର ବ୍ୟବସ୍ଥା କରାଉଛନ୍ତି। ସେମାନଙ୍କୁ ଯେଉଁ ସ୍କଲାରସିପ୍ର ବ୍ୟବସ୍ଥା ଅଛି ସେମାନଙ୍କ ପାଇଁ, ସେଠି ମଧ୍ୟ ଆପଣମାନେ ସେଥିରେ ସହଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଆଜିର ଦିନରେ ଯେଉଁ କଳାକାର ଭତ୍ତା ଦିଆଯାଉଛି, ସଂସ୍କୃତି ବିଭାଗ ଯେଉଁ କଳାକାର ଭତ୍ତା ଦେଉଛି, ସେ କଳାକାର ଭତ୍ତାକୁ ଆମେ ଏବେ ଡିଜିଟାଲାଇଜେସନ କରୁଛୁ। ଆପଣ ବସିକି ଜାଣିପାରିବେ ସେ ପଞ୍ଚାୟତରେ କେତେ ଲୋକ କଳାକାର ଭତ୍ତା ଦ୍ୱାରା ପାଇଛନ୍ତି। ତେଣୁ ନୂଆ କଳାକାର ଭତ୍ତାର ଆବେଦନ ମଧ୍ୟ ଇତିମଧ୍ୟରେ ହେବାକୁ ଯାଉଛି ଏବଂ ତାହାକୁ ଆମେ ଅନଲାଇନ୍ କରିବା। ତେଣୁ ମୁଁ ଆପଣଙ୍କୁ ଯେତେବେଳେ ଏତେ ସଂଖ୍ୟା
ସୁଭଦ୍ରା ଯୋଜନା ଏବଂ ଆଉ ଗୋଟେ ହେଲା ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଏହି ଦୁଇଟି ଯୋଜନାକୁ ଆପଣମାନେ କମନ୍ ସର୍ଭିସ ସେଣ୍ଟର ଥ୍ରୁରେ ଯେଉଁଭଳିଆ ଏନରୋଲମେଣ୍ଟ କରାଇଛନ୍ତି, ଏବଂ ଆଜି ଗୋଟେ ସକ୍ସେସ୍ ପହଞ୍ଚେଇଛନ୍ତି। ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଯଦି ଭାରତବର୍ଷରେ କୌଣସି ଜିନିଷ ବହୁତ ରେପିଡଲି ଗ୍ରୋଥ କରୁଛି, ସେଟା ହେଲା IT। ଏବଂ IT industry, IT ଥ୍ରୁରେ ଡିଜିଟାଲ ଇଣ୍ଡିଆର ଯେଉଁ ସ୍ୱପ୍ନ ମୋଦିଜୀଙ୍କର, ତାଙ୍କୁ ସାକାର କରିବା ପାଇଁ ଗାଁ ଗାଁ ସ୍ତରରେ ସେ କେନ୍ଦ୍ରର ଯୋଜନା ହଉ କି ରାଜ୍ୟର ଯୋଜନା ହଉ, ତାହାକୁ କିଏ ଯଦି ଯୋଜନାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚଉଛି, ସେ ହେଲେ ଆପଣମାନେ ସବୁ VLEs of the CSC center। କୋଟି ଟଙ୍କା ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ। ଏଇଟା ହେଉଛି ଡିଜିଟାଲ ଇଣ୍ଡିଆର ସ୍ୱପ୍ନ। ଏବଂ ମୁଁ ବିଶେଷ ସମୟ ନେବି ନାହିଁ। ଆଜିର ଦିନରେ ଆଉ ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ୟୁନିଭର୍ସିଟିରେ ଏବଂ କଲେଜରେ ଯେଉଁ କମନ ସର୍ଭିସ ସେଣ୍ଟରର କ୍ରିୟାନ୍ୱୟନ କରିବା କଥା ଏବଂ ଆଜି ମଧ୍ୟ ଆମେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲର ଲଞ୍ଚ ବି କରିଛୁ। ଏବଂ ଆଗାମୀ ଦିନରେ ସରକାରଙ୍କ ତରଫରୁ, IT ବିଭାଗ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାରରେ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ପରିବର୍ତ୍ତନ ହେଇନଥାନ୍ତା ଯଦି ସିଏସ୍ସି ଭାଇ ଭଉଣୀମାନେ ଅଣ୍ଟା ଭିଡ଼ି ନଥାନ୍ତେ। ମୁଁ ଜାଣିଛି ଆପଣମାନଙ୍କ ଉପରେ କେତେ ଅତ୍ୟାଚାର ବିଗତ ଦିନକରେ ହେଇଛି। ଆପଣମାନେ ମୋଦିଜୀଙ୍କର ଫଟୋଟା ଲଗେଇଲେ, ବିଭିନ୍ନ ଯୋଜନାକୁ ବାଣ୍ଟିଲେ, ଯାହା ରାଗ ହବା କଥା ରାଗ ହେଲା। ସିଏ ସେଠୁ ପାରୁ ନ ପାରୁ ଦଳେ ଖୋଲି ପକେଇଲେ ଆମ ସେବା କେନ୍ଦ୍ର। ମୁଁ ଜାଣିଥିଲି ପାରିବେନି, ମୁଁ ଜାଣିଥିଲି ସେତେବେଳେ ପାରିବେନି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ, ଧନ୍ୟବାଦ ଦେବି ମୁକେଶ ମହାଲିଙ୍କୁ, ସୂରଜ ସୂର୍ଯ୍ୟବଂଶୀଙ୍କୁ। ସେମାନେ କମ୍ ସେ କମ୍ ଏବେ ସେ କାମ ଆପଣମାନଙ୍କୁ କରିବା ପାଇଁ ଦଉଛନ୍ତି, ତାଙ୍କର ଭରସା ଆପଣମାନଙ୍କ ଉପରେ ଅଛି। କିନ୍ତୁ ତାଙ୍କୁ ଧନ୍ୟବାଦ ଦେବା ସହ ସିଏସ୍ସି ଆହୁରି ମଜବୁତ ହଉ। ମୁଁ ୟାକୁ ଆପଣମାନେ ଅଛି, ପରେ ମୁଁ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ଆପଣମାନଙ୍କ ସେବା ନେବି। ମୁକେଶ ବାବୁ, ଏ ଯୋଉ ଶବ୍ଦ ଆପଣ ମନରେ ଅଛି ନା, ଇନସେଣ୍ଟିଭ ଦେଇଦେଲୁ, ଲାଭ ପାଇଯିବେ, କ'ଣ ମାଗଣା ସମାଜସେବୀ? ଆରେ ଗୋଟେ ବ୍ୟବସାୟ, ଏଇଟା ଗୋଟେ ରିଟେଲ ଦୋକାନ, ଏଇଟା ଗାଁରେ ଗୋଟେ କିରାନା ଦୋକାନ। ତୁମେ ତାଙ୍କୁ କିଛି ଦୟା କଲନି କି ସିଏ କିଛି ଅଧିକା କଲେନି। ତୁମ ସରକାରୀ ସର୍ଭିସଟାକୁ ନିରପେକ୍ଷ ଭାବେ ଲୋକଙ୍କ ପାଖକୁ ପହଞ୍ଚିବାର ଥିଲା, ଏହା ତ ନାହିଁ? ଆପଣ ବିନା ଆମେ ଖାଲି ଉଦ୍ବୋଧନ ଦେଇଦେବେ, ମୁକେଶ ମହାଲିଙ୍ଗ ଜଣେ ବହୁତ ଭଲ ଲୋକ, ସାହିତ୍ୟକାର, କହିଦେଲେ ଖାଲି ପେଟ ପୁରିଯିବ, ଦେଇଦେବେ। ଆଉ ଏମିତି ହୁଏ କି? ଏମିତି ହୁଏନି। ଏଥିରେ ଆପଣଙ୍କର ଏଇ ଏତିକି କଥାକୁ ଏଠି ଆପଣଙ୍କର 10 କୋଟି ଟଙ୍କାରେ ଆପଣଙ୍କ କାମ ହେଇଗଲା। ଯଦି ଆପଣ ସରକାରୀ ବଣ୍ଟନ କରିଥାନ୍ତେ, ଏଇଥିରେ କମ ସେ କମ ଦଲାଲି ହେଇଥାନ୍ତା 50 କୋଟି ଟଙ୍କା। ଯିଏ କାର୍ଡଟା କରୁଥିଲା ସେ କଣ ସହଜରେ ଦବା, ମୁଁ ଆଣିଛି ନା। ଆଉ ଯିଏ ବିଚରା ଗରିବ ଲୋକ ଡରି ମରିକି ହଁ ଦେଇଦଉ ତାକୁ 100-200 ଟଙ୍କା ଦେଇଦଉ। ଆଜି ବି ଯେତେବେଳେ ଆମେ ଗାଁରେ ବୁଲୁଛୁ, ମୁକେଶ ବାବୁଙ୍କର ବି ଅନୁଭବ ହେଉଥିବ, ସୂରଜ ନୁହଁ ବନିତାର ବି ଅନୁଭବ ହେଉଥିବ, ଆଜି ବି ଯେତେବେଳେ ଫର୍ମ ଆସୁଛି କି ନାହିଁ ଗୋଟେ ଭତ୍ତା ପାଇଁ, ଘର ପାଇଁ, ତା ଭିତରେ କେତେ କେତେ 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ବି ଆସୁଛି। ମାନେ ଗରିବ ଲୋକଟା ଭାବିଛି ଯେ ବୋଧେ ଏଇଟା ନଦେଲେ ଏଇଟା ଫର୍ମର ଅଂଶ, ଏଇଟା ଦରଖାସ୍ତର ଅଂଶ। ଇଏ ଅଂଶକୁ ଭୁଲ ପ୍ରମାଣିତ କରିଛି ଆଜି କମନ ସର୍ଭିସ ସେଣ୍ଟର। କିନ୍ତୁ ମୁଁ ଗୋଟେ ଉଲ୍ଟା ଦୃଷ୍ଟି ଦେଖିକି କହୁଛି, ଏଇଠି ଦେଶରେ ଆଜି ଯାହା ଅଛି, ଦେଶରେ ଏଇଥର କୁହାଗଲା ଯେ ପ୍ରଧାନମନ୍ତ୍ରୀ ନିଜେ ଭାଷଣ ଦେଇ କହୁଥିଲେ, ପ୍ରମାଣ ବି, ଦେଶରେ ଏ ଭିତରେ ସିଏସ୍ସିରେ ଗତ 10 ବର୍ଷରେ, 11 ବର୍ଷରେ 45 ଲକ୍ଷ କୋଟି ଟଙ୍କାର, 45 ଲକ୍ଷ କୋଟି ଟଙ୍କା ମାନେ ବର୍ଷକୁ ଯେତିକି ଟଙ୍କା ଭାରତ ସରକାର ଖର୍ଚ୍ଚ କରୁଛି ରୋଡ, ରାସ୍ତା, ରେଳ, ଏୟାରପୋର୍ଟ, ପାଣି ଏସବୁରେ ଖର୍ଚ୍ଚ କରୁଛି, ତାଠୁ ଦେଢ଼ ଗୁଣା ଅଧିକା 45 ଲକ୍ଷ କୋଟି ଟଙ୍କାର କାରବାର ବିଗତ ଦିନରେ ଆପଣମାନେ 10 ବର୍ଷରେ କରିଛନ୍ତି। ଲୋକମାନଙ୍କର ଟଙ୍କା ସିଏସ୍ସି ବଞ୍ଚେଇଛି, ସିଏସ୍ସି ବଞ୍ଚେଇଛି, କିଛି ବି ଚିନ୍ତା ନାହିଁ। ଏଇଟା ବହୁତ ଭଲ ଦେଖିଛି। ଏଇଥିରେ ବି ଆପଣ ଗୋଟେ ହିସାବ କରୁଥିଲେ, ମୁଁ 10 କୋଟି ଥର ଆସୁଛନ୍ତି ଲୋକ ମିନିମମ୍, ତାଠୁ ଅଧିକା ବି ହେଇପାରେ, 3.5 କୋଟି 4 କୋଟି ବ୍ୟକ୍ତି ଆସୁଛନ୍ତି। 3.5 କୋଟି ତ ପକ୍କା ଯେ ସ୍ୱାସ୍ଥ୍ୟ କାର୍ଡ ନେବ। 5000 କୋଟି ଟଙ୍କାରେ ଟାଟା କମ୍ପାନୀର ଯେତିକି ଟର୍ଣ୍ଣଓଭର, ଆପଣମାନଙ୍କ ମିଶେଇଲେ ସେତିକି ଟର୍ଣ୍ଣଓଭର। ଆଉ କୋଉ ସେକ୍ଟରଟା? ଓଡ଼ିଶାରେ ଶିକ୍ଷକମାନଙ୍କ ସଂଖ୍ୟା ହେଲା 2 ଲକ୍ଷ। ଓଡ଼ିଶା ସରକାରଙ୍କର ଶିକ୍ଷକମାନଙ୍କର 25-27 ହଜାର କୋଟି ଟଙ୍କା ଦରମା ଦେଇକି ତାପରେ ବି ଶିକ୍ଷକମାନେ ରାଜି ନାହାନ୍ତି, ମୁଁ ବି ରାଜି ନାହିଁ। ଅନେକ ଶିକ୍ଷକଙ୍କୁ ସମ୍ମାନଜନକ ଓଡ଼ିଶାକୁ ବନେଇବା ପାଇଁ ହେଲେ ସବୁ ଶିକ୍ଷକମାନଙ୍କୁ ସମ୍ମାନର ଜୀବନର ବ୍ୟବସ୍ଥା ଦେବାର ଅଛି। ନେତୃତ୍ୱରେ ଚାଲୁଥିବା ଦୁନିଆର ରୋଜଗାର ସୃଷ୍ଟି କରିବାର ସଂଖ୍ୟା ହେଲା ଲକ୍ଷ। 5000 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ, ଲୋ ମାର୍ଜିନ ମାନେ 50,050 କୋଟି ଟଙ୍କାର କମିଶନ, ଆଉ ପାଖାପାଖି ଲକ୍ଷେ ଲୋକଙ୍କର ରୋଜଗାରର ବ୍ୟବସ୍ଥା। ଏସବୁ କାମ ପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ନତମସ୍ତକ ହେଇକି କୃତଜ୍ଞତା ଜଣାଉଛି। ନରେନ୍ଦ୍ର ମୋଦି ଯୋଉ ଭଳିଆ ଗୋଟେ ଢାଞ୍ଚା ତିଆରି କରିଛନ୍ତି, ଟାୱାର ହେଲା। ମୋର ତ ଗୋଟେ ଅପେକ୍ଷା ରାଉତ ବାବୁ, ଆମେ ଥରେ ମୁଁ ଡାକିବି ଥରେ ରାଜ୍ୟରେ ଟେଲିକମ୍ ବାଲା 100% telephone internet connectivity, tower connectivity 100%। ଆମେ ଆଗାମୀ 2-3 ବର୍ଷ ଭିତରେ ଏଇଥର ବଜେଟରେ ମୋର ବିଭାଗ ତରଫରୁ ଗୋଟେ ଘୋଷଣା ହେଇଛି ଯେ ଆମେ ପ୍ରତି ଆଉ ମୁକେଶ ବାବୁ ଆପଣ ବି ସେଥିରେ ଲାଭ ପାଇବେ। ଓଡ଼ିଶାରେ ଭାରତ ସରକାର ଗୋଟେ ଯୋଜନା କରୁଛି ଯେ ପ୍ରତି ହାଇସ୍କୁଲକୁ, ସରକାରୀ ହାଇସ୍କୁଲ ଆଉ ପ୍ରତି ସିଏସ୍ସିକୁ, ପିଏସ୍ସିକୁ, ସବୁ ତଳେ କୋଉଟା ପ୍ରାଇମେରୀ, ସବୁ ପିଏସ୍ସି ଆଉ ସବୁ ହାଇସ୍କୁଲକୁ ଆଗାମୀ 3 ବର୍ଷ ଭିତରେ ବ୍ରଡ ବ୍ୟାଣ୍ଡ କନେକ୍ସନ ଲଗେଇ ଦିଆଯିବ। ପଞ୍ଚାୟତକୁ ଲାଗିବାର ବ୍ୟବସ୍ଥା ଅଛି ବି କମନ ସର୍ଭିସ ସେଣ୍ଟରରେ ନେଇପାରିବା କି ଏକ୍ସପେରିମେଣ୍ଟ ବି କରାଯାଇପାରେ। ସରକାର ଗୋଟେ ନାଗରିକ ସୁବିଧା ନା, ନାଗରିକ ସୁବିଧା, ନାଗରିକ ସେବା ଯୋଉ ଯୋଉ ସେକ୍ଟରରେ ଅଛି, ଓଡ଼ିଶା ସରକାର, ଭାରତ ସରକାର ଆକୁ ଚାଲିକି ପ୍ରାଇଭେଟ ସେକ୍ଟର, ଇଏ ଇ କମର୍ସର ପ୍ଲାଟଫର୍ମ, ନେଣ ଦେଣର ଇ କମର୍ସର ପ୍ଲାଟଫର୍ମ ଆଜିକାଲି ସବୁ ମୁଁ କମ କମନ ସର୍ଭିସ ସେଣ୍ଟର ତିଆରି କଲେ। ତେଣୁ ମୋର ସମର୍ଥନ, ମୋର ସହଯୋଗ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଆପଣଙ୍କ ସାଙ୍ଗେ ମିଶିକି କାମ କରିବି। କୋଟି ଟଙ୍କା କରିବା ଇଏ ବୁଝିଲେ 10,000 କୋଟି ଟଙ୍କା ହେଲେ ଏଠି 110 କୋଟି ଲୋକ ଆସୁଛନ୍ତି, ଯଦି ସେବାଟା ଆମେ ଭଲରେ ଦେବା, ଆଉ ଗୋଟେ ଛୋଟ ଦୋକାନ ହେଇଯାଉ, ସେଠି ଆଉ ବି କିଛି ଜିନିଷ ବିକ୍ରି ହେବ। ଏଇଥର ଆମେ ଏନସିଇଆରଟିର ବହିକୁ ଆମେ ଇ କମର୍ସରେ ବିକ୍ରି କରିବୁ। କାଲି ସକାଳେ ଓଡ଼ିଶାରେ ପାଖାପାଖି 80 ଲକ୍ଷ ପିଲା ଅଛନ୍ତି, ସ୍କୁଲ ପିଲା। 80 ଲକ୍ଷ ପିଲାମାନଙ୍କର ବହି ଦରକାର, ରାଜ୍ୟ ସରକାର ତାଙ୍କୁ ବହି ଦଉଛି। ସେ ବହିଟା ଯଦି ଆମେ କମନ ସର୍ଭିସ ସେଣ୍ଟର ମାଧ୍ୟମରେ କରାଯାଇପାରେ, ଜଲ୍ଦି ପହଞ୍ଚିବ। ये भी एनसीईआरटी वालों को है भी इधर कॉमन सर्विस जहाँ भी दिल्ली में बैठते कॉमन सर्विस सेंटर और एनसीईआरटी वाले बैठ के एक बार रास्ता निकालो। ଭାରତ ସରକାର ନୂଆ ନୂଆ କାମ ଆଣିବା, ରାଜ୍ୟ ସରକାରର ସବୁ କାମକୁ କରିବା, ଆଉ ପ୍ରାଇଭେଟ ସେକ୍ଟରରେ କାମକୁ ବି ଆଣିବା। ଏରିଆ ସ୍ପେସିଫିକ ପ୍ରାଇଭେଟ ସେକ୍ଟରର କାମକୁ ଆଣିବା, କନଜ୍ୟୁମର ପ୍ରଡକ୍ଟର କାମକୁ ବି ଆଣିବା, ଯେଉଁଟା ଡିଜିଟାଲ ଥିବ, ସର୍ତ୍ତ ଡିଜିଟାଲ ଥିବ, ଷ୍ଟକ୍ କରିକି ବିକ୍ରି ନୁହେଁ ନା, ଆମେ କୋଉଠି କିଣିବା ନାହିଁ, ସେ ଆମ ଉପରେ ମାର୍କେଟିଂ ପ୍ଲାନ୍ କରିବନି। ନେଣ ଦେଣ ଡିଜିଟାଲ ହେଉଥିବା ଦରକାର। ଏଥିରେ ପ୍ରଧାନମନ୍ତ୍ରୀଙ୍କର ସମର୍ଥନ ଅଛି। ମୁଁ କାମ କରାଯାଇପାରେ, ଲିଟରେସି କାମ କରାଯାଇପାରେ। ଏମିତି ବି ଡିଜିଟାଲ ଲିଟରେସି କାମ ଆପଣ କରୁଛନ୍ତି, କିନ୍ତୁ ୟାକୁ ବଢ଼ାଯାଇପାରିବ। ମୁଁ ଗୋଟିଏ ଅନୁରୋଧ କରିକି ଯାଉଛି, ଆଉ ଗୋଟେ ପ୍ରସ୍ତାବ ଦେବି, ଦୁଇଟି କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ଅନୁରୋଧ ଏହା ହେଲା ଯେ ଭାଇ ଦେଖ, ଟେକ୍ନୋଲୋଜି ବହୁତ ଜୋରସେ ଗୋଟେ ଏକଦମ ଆମେ ସବୁ ଓଡ଼ିଶା ବାଲାଙ୍କୁ ଆମର ସବୁ ଘୂର୍ଣ୍ଣି ଖଣ୍ଡିଆ ଭୂତ ଆଉ ମହାବାତ୍ୟା ଦୁଇଟା ଆମର ଅଭ୍ୟାସ ଅଛି ନା ଓଡ଼ିଆଙ୍କର? ଖଣ୍ଡିଆ ଭୂତରେ ଆମର ଅଭ୍ୟାସ ଅଛି, କାଳବୈଶାଖୀ ଆଉ ମହାବାତ୍ୟା ସୁପର ସାଇକ୍ଲୋନ ଆମର ଅଭ୍ୟାସ ଅଛି। ଟେକ୍ନୋଲୋଜି ଗୋଟେ ଖଣ୍ଡିଆ ଭୂତ, ଟେକ୍ନୋଲୋଜି ଗୋଟେ ମହାବାତ୍ୟା। ଯଦି ଆମେ ଯୋଜନା ଠିକ ସେ ବାନ୍ଧିବା, ଏ ମହାବାତ୍ୟା ନାଁରେ ଯୋଉ ତାକତଟା ତିଆରି ହେବ, ସେଟାକୁ ଆମେ ଶକ୍ତିରେ ପରିଣତ କରିପାରିବା। ତାର ଇଏ ଯୋଉ ଠାକୁରାଣୀ ଅଛନ୍ତି, ତାଙ୍କ ବିଷୟରେ ବତେଇଲେ ଟିକେ। କିମ୍ବା ଆମ ଆଜି ଓଡ଼ିଶାର ଲାଇବ୍ରେରୀ ପୁସ୍ତକାଳୟ ଆନ୍ଦୋଳନ ଜଣେ ବଡ଼ ମହାପୁରୁଷ ଓଡ଼ିଶାରେ ଥିଲେ, ତାଙ୍କର ଆଜି ଜନ୍ମଦିନ। ନୟାଗଡ଼ ଅଞ୍ଚଳର ଦାସିଆ ଅଜା ନାଁରେ ତାଙ୍କ ନାଁ ପରିଚିତ। ଆଜି ସମସ୍ତେ ଦାସିଆ ଅଜା ବିଷୟରେ ଟିକେ ଚାଟ୍ ଜିପିଟିରେ ପଚାରିବେ, କୋଉଠି ଜଗନ୍ନାଥଙ୍କ ସମ୍ପର୍କରେ ପଚାର, ମା ସମଲେଶ୍ୱରୀ। 200 लोगों में कोई मजा नहीं। ये हनुमान की ताकत पता नहीं चलता उड़ीसा को कि ये लोग है कौन। मैं जानता है कौन। इसलिए मैंने तो शुरू में कहा कि मैं तो आभार प्रकट करने आया। यार सीएससी ର ସମ୍ମିଳନୀ କନଫରେନ୍ସ, ବିଜନେସ କନଫରେନ୍ସ, ଭୋଜି ଭାତ ନାହିଁ, ବିଜନେସ କନଫରେନ୍ସ ଦିନିକିଆ ଦେଢ଼ ଦିନିଆ ଭୁବନେଶ୍ୱରରେ କରିବା। ଜିଲ୍ଲା ୱାଇଜ କିମ୍ବା 56 ଆମର ସବ୍ ଡିଭିଜନ କେତେ, 57 ସବ୍ ଡିଭିଜନ ୱାଇଜ କିମ୍ବା 314 ବ୍ଲକ ୱାଇଜ ଷ୍ଟଲ୍ ଲାଗିବ। କୋଉ ଅଞ୍ଚଳରେ ଆମେ କ'ଣ ସେବା ଦଉଛୁ, ୟୁନିକ୍ ସେବା ଦଉଛୁ।
କହିଲେ ସୂରଜ ବାବୁ, ଆମେ ବିକଶିତ କରିବା ପାଇଁ ହେଲେ ଗୋଟିଏ ପ୍ରମୁଖ ଘଟକ, ପ୍ରମୁଖ ଦାୟିତ୍ୱ, ପାରଦର୍ଶୀ, ଉତ୍ତରଦାୟୀ, ସମ୍ବେଦନଶୀଳ, ସ୍ୱାଭିମାନୀ ବ୍ୟବସ୍ଥାର ନାଁ ହେଲା କମନ ସର୍ଭିସ ସେଣ୍ଟର। ମୁଁ କେବଳ ଆପଣଙ୍କୁ ପ୍ରୋତ୍ସାହିତ କରି ହଉ, ଆହୁରି ବିଜନେସ୍ କରୁ। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର 16ତମ ଜନ୍ମଦିନରେ। ବହୁତ।